ସେ ପାପଙ୍କ
ମତେ ପ୍ରମାଦ, ପାପଙ୍କ ମତେ ପ୍ରମାଦ, ପାପଙ୍କ ମତେ ପ୍ରମାଦ।
ଶାସ୍ତ୍ର କହେ ନାରୀ, ଗର୍ଭିଣୀ, ଶିଶୁ ଏମାନଙ୍କୁ ମାରନ୍ତି।
କଣ? ହଁ, ଏ ଶିଶୁ ମାରିବନି, ମାରିବନି।
କହିଲା ଏ ତିନି
କର୍ମ ଯେ କରନ୍ତି, ଆୟୁଷ ଥାଇ ଯେ ମରନ୍ତି, ଆୟୁଷ ଥାଇ ଯେ ମରନ୍ତି, ଆୟୁଷ ଥାଇ ଯେ ମରନ୍ତି।
ଆୟୁଷ ଏ କଥା କହି ଦେବର୍ଷି ନାରଦ ଚାଲିଗଲେ।
ବାବା।
ଏସବୁ କରୁଣ ଦୃଶ୍ୟ ବସୁଦେବ ଦେଖୁଛନ୍ତି।
ଏ ବାବା।
କହିଲେ ଭଣେ ବସୁଦେବ,
ବାରେ ବାରେ।
ହେ ବୀର ପୁଙ୍ଗବ, ଘେନ ଘେନ ଥରେ ନିବେଦନ, ଭଗ୍ନୀ ବିନାଶ କରିଲେ
ବାବା।
କଳୁଷିତ
ନାରୀ
ଦେଖନ୍ତୁ, ଆଜି ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଦେବକୀ ବସୁଦେବ ସତ୍ୟ କଲେ, ଯେତେକ ସନ୍ତାନ ଉତ୍ପତ୍ତି ହେବେ ଭାଇ କଂସ, ଆମେ ତୁମ ଆଗରେ ଅର୍ପଣ କରିବୁ।
ବାରେ। ବାବା। ବାସ୍। ହେ। ବାରେ। କରିଦେବୁ।
କହିଲେ ଗର୍ଭରୁ ସମ୍ଭୂତ ହୋଇବେ ଯେ
ଗର୍ଭର ସମ୍ଭୂତ ହୋଇବେ ଯେ ସୁତ।
ସେ ସିନା ତୁମକୁ ହେବେ କାଳ, କାଳ କାଳକୁ ଅକାଳ ହୋଇ ଛାଡ଼ ଛାଡ଼ ଦେବ ତୀର ଚୂଳ ଜାତ ଯେତେ
ଯେତେ ସୁତା ଜାତ, ଯେତେ ସୁତା କର ଶପଥ ଜାତ, ଯେତେ ସୁତା ଜାତ, ଯେତେ ସୁତା କର ଶପଥ।
ଦେବକୀ ବସୁଦେବ ଦୁହେଁ ସତ୍ୟ କଲେ, ଯେତେକ ସନ୍ତାନ ଉତ୍ପତ୍ତି ହେବେ କଂସକୁ ଅର୍ପଣ କରିବେ।
ବାରେ। ହଁ। ବାସ୍ ବାସ୍ ବାସ୍।
କହିଲା ସତ୍ୟ ଯୁଗେ ଜଳ ମଙ୍ଗଳ ସମୀରଣ ତପନ,
ସମୀରଣ ତପନ।
ସତ୍ୟ ଯୁଗ ଆଜି ବାସୁକୀ
କଲା ଧରା ଧାରଣ, କଲା ଧରା ଧାରଣ।
ଏଇଭଳି ଭାବରେ ଦେବକୀ ବସୁଦେବଙ୍କର ପ୍ରଥମ ବର୍ଷ ପୂର୍ଣ୍ଣ ହୁଅନ୍ତେ ରାଜା ଘରେ ପୁଅ ହୋଇଛି।
ବାରେ। ବାବା। ହେ ହେ।
କେତେ ଖୁସି ହେଲେ, ଖୁସି ବେଳରେ ଦେଖା ଦେଉଛି ଦୁଃଖ, ଦୁଃଖ ନଈର ବନ୍ୟା। ଜନ୍ମଦାତ୍ରୀ ବାତ୍ସଲ୍ୟମୟୀ ମା ଆଜି ପୁଅକୁ କୋଳରେ ଧରି କାନ୍ଦୁଛନ୍ତି।
ହ୍ୟାଲୋ।
କାହିଁକି? କହିଲା ମୁଖକୁ ନିରେଖି ଦେବକୀ କାନ୍ଦେ
ବାରେ।
ଇଏ ନନ୍ଦନ ଧରି। କହିଲା ଓ ମର୍ତ୍ତ୍ୟ ଦୁର୍ଲଭ
କିଛି ଧରେ
ଇଏ
କିଛି ଧରି
କାରଣ ଅତୀତରେ।
ବାହା ହୋଇ ସାରି ଫେରିବା ପଥରେ ଦେବକୀ ବସୁଦେବ ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ସତ୍ୟ କରିଛନ୍ତି, ଏ ପୁତ୍ର କଂସ ହାତକୁ ଯିବ।
ହଁ, ବାବା ସତ୍ୟ ଠିକ।
କେଉଁ ଗର୍ଭଧାରିଣୀ ମା ସହିପାରେ କି?
ହଁ, ଏ ମା କେମିତି ସହିବ?
ପୁଅକୁ କୋଳରେ ଧରି କାନ୍ଦୁଛନ୍ତି।
ଆହା,
ଚଲା ଝଟା କେମ୍ପା ୱାଘ ବାଘର ପଛେ ହେଉ ନନ୍ଦନ
ଭୟ ନାରେ ପଛେ ହେଉ ନନ୍ଦନାରେ ପଛେ
ମାଗିରେ ତାପ ନେଇ ଚାନ୍ଦ ଅମୂଲ୍ୟ ଧନ।
ପୁନାଇ ଚାନ୍ଦ ଅମୂଲ୍ୟ ଧନ, ମାଗିରେ ସେ ପୁନାଇ ଚାନ୍ଦ ଅମୂଲ୍ୟ ଧନ। ଠକ ଠକ ଠିକ।
ଦିଅ ଗୀତ।
ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଦୁଟି ଜଗନ୍ନାଥଙ୍କ କଥା। ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ। ଆଉ କଣ ଆଲବମ ଗାଇବି? ଆଉ କିଛି ମନେ ପକାନା। ସିଏ ଗାଁକୁ କେମିତି ଯାଆନ୍ତୁ ଭଲରେ ଖାଇ ପିଇ। ହଁ ନା। ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ, ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ। ବଡ଼ ଦେଉଳରେ ନୀଳ ଚକ୍ର ପରେ, ବଡ଼
ଦେଉଳରେ ନୀଳ ଚକ୍ର ପରେ,
ଆଏ ବଡ଼ ଦେଉଳରେ ନୀଳ ଚକ୍ର ପରେ, ବଡ଼
ଦେଉଳରେ ନୀଳ ଚକ୍ର ପରେ
ବିରାଜୁଅଛ ପତାକା ଚକା ନୟନ ହେ, ପ୍ରଭୁ ନାଚ। ସତ୍ୟ ଯୁଗେ ନୃସିଂହ ରୂପେ ଜାତ, ସତ୍ୟ ଯୁଗେ ନୃସିଂହ ଆହା ହିରଣ୍ୟ ହିରଣ୍ୟ ବକ୍ଷ କଲ ବିଦାରିତ, ହିରଣ୍ୟ ବକ୍ଷ ଆଏ ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା, ପିତା ଶତ୍ରୁ ପୁତ୍ର ଆଏ ପିତା ଶତ୍ରୁ ପୁତ୍ର, ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା,
ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା।
ଭକ୍ତ ପ୍ରହ୍ଲାଦ ଟୋକା ଚକା ନୟନ ହେ, ପ୍ରଭୁ ନାଚଣା କି ପ୍ରଭୁ ନାଚଣା କି ପାଇଁ। ସତ୍ୟ ଗଲା, ଆସିଲା ତ୍ରେତା। ତ୍ରେତୟା ଯୁଗରେ ପ୍ରଭୁ ମୋର କଲେ କଣ? ଛଚାରି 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 ରଥଙ୍କ ସୁତ ହୋଇଲା, ଛଚାରି ରଥଙ୍କ ଆହା କ୍ରୋଧେ ବିଶ୍ରବା ସୁତକୁ ବଧିଲା, କ୍ରୋଧେ ବିଶ୍ରବା ଆଇ କିନି ସେ ପାରିଲା ଶରଣ ପଶିଲା, କିନି ସେ
ପାରିଲା ଶରଣ ପଶିଲା,
ଆଇ କିନି ସେ ପାରିଲା, ଚିନି ସେ ପାରିଲା ଶରଣ ପଶିଲା, ଚିନି
ସେ ପାରିଲା ଶରଣ ପଶିଲା।
ବୀର ଇନ୍ଦ୍ରଜିତ କକା ଚକା ନୟନ ହେ, ପ୍ରଭୁ ନାଚଣା ବାବା ପ୍ରଭୁ ନାଚଣା ବାବା ଥିଲା ଚିହ୍ନି ନ ପାରିଲା, ବାଟ
ଚିହ୍ନି ନ ପାରିଲା।
କିଏ ଅଜା ଉଗ୍ରସେନ ଏକା ଚକା ନୟନ ହେ ପ୍ରଭୁ ନ ଶୁଣନ୍ତି ପାଇଁ ଡକା ଚକା ନୟନ ହେ ପ୍ରଭୁ ନ ଶୁଣ ପାଇଁ ଡକା ଚକା ନୟନ
ହେ।
କଳି ଯୁଗେ ଜନ୍ମି ସତୀ ଉଦରେ, କଳି ଯୁଗେ ଜନ୍ମି ସତୀ
ଉଦରେ।
ଜନ୍ମିଲା ଲିମ୍ବ ଗଛ ମୂଳରେ, ଜନ୍ମିଲା ଲିମ୍ବ
ଗଛ ମୂଳରେ।
ହାୟ ପ୍ରେମ ହୋଇ ଭୋଳା ନାମ ଯାଚି ଦେଲା, ପ୍ରେମ ହୋଇ
ନାମ ଯାଚି ଦେଲା।
ପ୍ରେମ ହୋଇ ଭୋଳା, ପ୍ରେମ ହୋଇ ଭୋଳା
ନାମ ଯାଚି ଦେଲା।
ପ୍ରେମ
ହୋଇ ଭୋଳା ନାମ ଯାଚି ଦେଲା।
ଆଚନାଲେ କରି ଏକା ଚକା ନୟନ ହେ ପ୍ରଭୁ ନ ଶୁଣନ୍ତି ପାଇଁ ଡକା ଚକା ନୟନ ହେ ବଡ଼ ଦେଉଳରେ ନୀଳ ଚକ୍ର ପରେ, ବଡ଼ ଦେଉଳରେ ନୀଳ ଚକ୍ର ପରେ ବିରାଜୁଆ ପତାକା ଚକା ନୟନ ହେ ପ୍ରଭୁ ନ ଶୁଣନ୍ତି ଡକା ଚକା ନୟନ ହେ ପ୍ରଭୁ। ବିଶେଷ ଘୋଷଣା, ଆଜିକାଲ ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକା ଆଉ ବାୟକ ଆଉ ପାଳିଆ ନୀରପାଳିଆ, ମୋ ନାଁ ଜାଣି ଦେଇଛନ୍ତି ତ, ନୀରପାଳିଆ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ବାୟକ ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଗାୟିକାଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଲାଠିପଡ଼ା ଯୋଗୀ ପ୍ରଧାନ, ତାଙ୍କର ଅନୁରୋଧ, ଅନ୍ଧାର ଆସି କାହିଁ ଆଲୁଅରେ ଯା ଗଲେ, ଅନ୍ଧାର ଆସି କାହିଁ ଆଲୁଅରେ ଗଲେ। ବଡ଼ ବଡ଼ିଆ ଡାକିକି ତ ଆଇଛି, ମନ ପଡ଼ିଛି ଆଉ।
ଭାଇ, ଟିକେ ଧରିକି ରହୁନ ସାଙ୍ଗେ ସାଙ୍ଗେ।
ବିଶେଷ ଘୋଷଣା, ତା ସଙ୍ଗେ ସଙ୍ଗେ ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଭୂତଡ଼ି ଅଜୟ ଭାଇ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରୁଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ଜୟ।
ସେ ତମେ।
କେଣେ ଗଲେ ରାଇଟ୍, କେଣେ ଗଲରେ ମୋ ଶିରକ ଭୂମଣି ଭଜନଟା ଗାଇବା ପାଇଁ। ଏଇଟା ଗାଇଲା ବେଳେ କହିବା ଗାଇବା, ଆଗୁଆ କାହିଁକି କାମ? ତମର କଣ ପାଇଟି ଅଛି?
ହଁ।
ଖାତା କ୍ଲିୟର କର, ଖାତା କ୍ଲିୟର କର। ଆମେ ଅଳିଆ ପାଟି ନୁହଁ, ଖାତା କ୍ଲିୟର କର ଆଗ, ତାପରେ ଆଗକୁ ଯିବା।
ଆଜ୍ଞା, ଜଣେ କେହି ପ୍ରଶ୍ନ ପଚାରିଛନ୍ତି, ସେଇଠି ଓହଳେଇଥିଲେ।
ପ୍ରଶ୍ନ ଓହଳା ହେଇଥିଲା।
ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର।
ବୀର।
ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଚାଲିଗଲା।
ଚାଲିଗଲା।
ଶୁଭାଂଶୁ ବଡ ବଡ ଯାଏ।
ହଁ, ଯଦି ଜାଣିଥିବ କହିବ, ନହେଲେ ନାଇଁ ନଟକେଇ ଦବ ଆଉ। ରାମାୟଣ, ରାମାୟଣ, ହଁ ଠିକ ଠିକ, ମୁଁ ଭାଇ କହୁଛି ରାମାୟଣ। ପିଲା ଲୋକ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହବ।
ମାରିଚ କହୁଛି ରାବଣକୁ।
ମାରିଚ କହିଲା ରାବଣକୁ, ଭଣଜା କହିଲା ମାମୁକୁ।
କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ ବାନ୍ଧିଥିଲା।
ଆଜ୍ଞା, ଆପଣ ମାନେ ମଞ୍ଚରୁ ଯଦି ଏତିକି ପ୍ରଶ୍ନ କରିବେ ବେଲେ ଆମେ ମଞ୍ଚ କରିପାରିବୁ।
ସହସ୍ରାର୍ଜୁନ।
ହେଲା, ଆମେ ଶୁଣି ସାରା ଯେତିକି ଆମେ ପାରିବୁ କହିବୁ।
ତମର କଣ ଏତେ ବିଶୃଙ୍ଖଳା ମଞ୍ଚ? ପ୍ରଶ୍ନ ବାନ୍ଧୁଛ, ଆମେ ଉତ୍ତର ଆଜ୍ଞା, ନାଇଁ କହିବା ଠିକ। ଆରେ ପିଲାଟି ଲାଗିଛି, ସିଏ କଣ ପିଲା? ହଁ, ଶୁଣିବା ସିନା କଥା। ଆସି, ହଁ, ପ୍ରଶ୍ନ ଆସିଛି ସଦାବେଳେ ସବୁ କଥା। ଏମିତି ଆଉ ମଞ୍ଚରେ କଥା କହିଲେ କେମିତି ହେବ?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ ଶାନ୍ତି ଶାନ୍ତି।
ଆଜ୍ଞା ପଚାରିଛନ୍ତି, ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର, ସେ ଯେହାରେ ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଗଲା।
ହଁ, ବୀର, ଗଲା।
ସେ କିଏ?
ହଁ।
ଆଜ୍ଞା, ବ୍ରହ୍ମବୈବର୍ତ୍ତର ପୁରାଣ ଅନୁସାରେ ମାରିଚ କହୁଛି ରାବଣକୁ, କାର୍ତ୍ତବୀର୍ଯ୍ୟଙ୍କ ପୁଅ ହେଲା ସହସ୍ରାର୍ଜୁନ।
ବ୍ରହ୍ମବୈବର୍ତ୍ତ ପୁରାଣ ବାସ୍, ସହସ୍ରାର୍ଜୁନ।
ସହସ୍ରାର୍ଜୁନ ବାନ୍ଧିଥିଲା ରାବଣକୁ।
ରାବଣକୁ, ରାଇଟ ରାଇଟ।
ସହସ୍ରାର୍ଜୁନଙ୍କୁ ମାରିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରୁ ହାରି
ବାରେ
ହାରିଲେ ହାରିଲେ ପରୀକ୍ଷା ନିମନ୍ତେ ତାଙ୍କ ଧନୁକୁ ଦେଲେ,
ସମର୍ପିତ କରି ମହେନ୍ଦ୍ରଗିରି ପର୍ବତକୁ ଯାଇଥିଲେ।
ବାରେ ମହେନ୍ଦ୍ରଗିରି ଆଶ୍ରମ ନେଲେ।
ତାପରେ ମାରିଚ କଣ କହିଲା?
ମାରିଚ ଗଲା, ମାମୁଁ, ତମେ ସେ ରାମଙ୍କ ସ୍ତ୍ରୀକୁ ହରଣ କରିବାକୁ ଯାଉଛ, ଏହା କେବେ ସମ୍ଭବ ହବ
ଆହା। ଭଲ ନୁହଁ ମାମୁଁ।
ଲଜ୍ଜାର କଥା।
ଏ ହେଉଛି ଲଜ୍ଜାର କଥା।
ଲଜ୍ଜା କଥା ମାମୁଁ କର କାରଣ।
କେତେ ଦୂର ସତ୍ୟ ମିଥ୍ୟା ଏ କଥା ମୁଁ କହିପାରିବିନି, ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ।
ହଁ, ହଉ, ବାବା, ତମେ ଦେଇଥିଲ ପ୍ରଶ୍ନ।
ଯଦି ମୋର ଭୁଲ ଥିବ ତାହେଲେ ତ୍ରୁଟି ମାର୍ଜନା କରିବ।
ବିଶେଷ ଘୋଷଣା, ନନା ମୋର କହିଲେ ପ୍ରଶ୍ନ ଠିକ, ଗାୟିକାଙ୍କର ଛୋଟ ମୁଣ୍ଡରେ ଯୋଉ ପ୍ରଶ୍ନ ଉତ୍ତର ଠିକ କରିଛନ୍ତି, ପ୍ରଶ୍ନକାରୀ ନନା ମୋର ଆଣି 100 ଭାରତ ମୁଦ୍ରା ଗାୟିକାଙ୍କୁ ପ୍ରଦାନ କରିଛନ୍ତି। ବଳିଆ ନା
ଶିବରାଂଶୁ।
ଶିବାଂଶୁ ବଡ଼ ଜେନା। ମା, ତମର 100 ଟଙ୍କା ହେଇଗଲା, ତେଲ ଖର୍ଚ୍ଚ ତ ହେଇଗଲା, ଆଉ ଏଇଟା ବଡ଼ କଥା।
ଆଶୀର୍ବାଦ। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ବାଚା ବିଚରୁ ବିନାଶ ଶତ୍ରୁ, ଦୌଦ ମୁକୁନ୍ଦ ପଦାରବିନ୍ଦ ହେ।
ସିଦ୍ଧି, ବିଶେଷ ଘୋଷଣା, ଉତ୍କଳ ଭାସ୍କର ଚ୍ୟାନେଲ ବାୟକଙ୍କୁ ବସ୍ତ୍ର ଖଣ୍ଡେ ମର୍ଯ୍ୟାଦା କରିଛନ୍ତି, ତା ସଙ୍ଗେ ସଙ୍ଗେ ଗାୟିକା ମହାଶୟଙ୍କୁ ବସ୍ତ୍ର ଖଣ୍ଡେ ପ୍ରଦାନ କରି 100 ଭାରତ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ତାଙ୍କ ଚ୍ୟାନେଲ ଏମିତି ଉନ୍ନତି ଗତିରେ ଥାଉ, ଆମେ ଯୋଉଠିକି ଯାଉଥିବୁ ସେ ଆମ ପାଖକୁ ଯାଆନ୍ତୁ, ଆମ ସହିତ ଭାଇ ହୋଇ ସାମିଲ ହେଇଯାଆନ୍ତୁ, ଚ୍ୟାନେଲ ସେମିତି ସଦାବେଳେ ଚାଲୁ ରଖିଥାନ୍ତୁ। ବୋଲ ସର୍ବେ କବାର ହରି।
এই ଶ୍ଲୋକଟିରୁ ଆସିଥିବା ଠାକୁର ପରମକାରୁଣିକ ଭଗବାନ ବିଭୁ ନିରଞ୍ଜନ ସତ୍ୟ ନାରାୟଣ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲ ରଖି ଚଲାପଥ କୁସୁମିତ କରିବା ସହିତ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରିପ୍ରେମ ଜାଗ୍ରତ କରନ୍ତି।
ବାରି
ସର୍ବେ ବୋଲାନନ୍ଦେ ଏକବାର।
ହରି ବୋଲ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ କହିବାର କଥା।
ବାରେ। ହଁ।
ଆମର ବହି ଥିଲା ଯେତେବେଳେ ଆଜି ପ୍ରଥମ ପୁଅ ଜନ୍ମ ହୋଇସାରିଛି, କଂସ ଖବର ପାଇବା ମାତ୍ରେ ଦର୍ପଣ ଶିଳାରେ କଚାଡ଼ି ମାରି, କାରଣ ଏମାନେ ଦେବକୀ ବସୁଦେବ ଦିହେଁ ସତ୍ୟ କରିଛନ୍ତି।
ବାରେ ବାରେ। ମାତ୍ରେ କଚାଡ଼ି ମାରୁଛି। ହଁ ହଁ ହଁ।
ଆଜି ଦେବକୀ କୋଳର ପୁଅକୁ ନେଇ ବସୁଦେବ ଯାଉଛନ୍ତି।
ବାରେ।
ହେଲେ ନନ୍ଦନ ଧରି କୋଳେ ଦୁଃଖେ ବସୁଦେବ
ବାରେ।
ବସୁଦେବ
ପ୍ରବେଶ ହୋଇଲେ କଂସ
ରାଜା ଭବନ, ପ୍ରବେଶ ହୋଇଲେ କଂସ ରାଜା ଭବନ।
ପୂର୍ବ ବାଣୀ
ସ୍ମରି ବୋଇଲେ ଦଣ୍ଡଧାରୀ, ବୋଇଲେ ଦଣ୍ଡଧାରୀ,
ନିୟତ ଭଣ ଜାମୁ
କହି ସୁତେ ଦେଲେ ବଢ଼ାଇ,
କହି ସୁତେ ଦେଲେ
ବଢ଼ାଇ।
କାହା ଦେଇଛି
କଂସ
ବଢ଼ାଇ, କହି ସୁତେ
ଲକ୍ଷ୍ୟ ଦିଅନ୍ତୁ।
ବାରେ।
ଆଜି ପୁଅକୁ ନେଇକି ଯାଇଛନ୍ତି, ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଦର୍ପଣୀ ଶିଳାରେ କଚାଡ଼ି ମାରି।
ହଁ ହଁ। ବାସ୍।
ଏଇଭଳି ଦେବକୀ ବସୁଦେବଙ୍କର ବର୍ଷେ ବର୍ଷେ ପୂର୍ଣ୍ଣ ହୁଅନ୍ତେ, ଏଇ ବର୍ଷ 6 ବର୍ଷ ପୂର୍ଣ୍ଣ ଖବର ପାଇବା ମାତ୍ରେ ଆସି ଦର୍ପଣୀ ଶିଳାରେ କଚାଡ଼ି ପିଲାମାନଙ୍କୁ ମାରି
ହୁଅନ୍ତେ, ଗଲା।
ମାରି ଦେଇଛି।
କେଉଁ ଗର୍ଭଧାରିଣୀ ମାୟା ସହିପାରେ କି?
ମା କେମିତି ସହିବ? ମା ପରା ସେ।
ପରମ ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ।
କଣ କହିଲା? ପଦୁଟିଏ ହଉ।
ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡ଼ି ଜଗନ୍ନାଥ।
ବାରେ। ମାଇଲ ଖୁଣ୍ଟି। କଣ କହିଲେ?
କହିଲେ ମନ୍ତେ ବର ସବର ପୁତ୍ର କଂସ
ବା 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 ବା।
କଲା ନାଶ,
ପୁତ୍ର କଂସ କଲା ନାଶ, ପୁତ୍ର କଂସ କଲା ନାଶ,
କେ କଣ ଦେବ
ତୀର
ନିଶି ଦିବସେ
ମହାଦୁଃଖ,
ନିଶି ଦିବସେ ମହାଦୁଃଖ, ନିଶି ଦିବସେ ମହାଦୁଃଖ।
ଏଇଭଳି ଜନ୍ମ ହେବା ସଙ୍ଗେ ସଙ୍ଗେ 6ଟା ପୁତ୍ର ଆଜ୍ଞା ମୃତ୍ୟୁବରଣ କଲେ।
ବାରେ। ବାସ୍ ବାସ୍।
ସେ 6ଟା ପୁଅ କିଏ?
କିଏ କିଏ?
ସ୍ମର, ଉଦ୍ଗୀଥ, ପରିଶୃଙ୍ଗ, ଘିଉଣୀ, କ୍ଷୁଦ୍ଭୂତ, ପତଙ୍ଗ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏମାନେ ଆଜ୍ଞା ଏମିତି କଣ କରିଥିଲେ କି?
କଣ କରିଥିଲେ? କଣ କରିଥିଲେ ଛୋଟ ଛୁଆ ଗୁଡାକ?
ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ଆହା, ଲାଳ ଲଟପଟ ଛୁଟ।
କଣ ପାଇଁ?
କଣ ପାଇଁ? କଣ ପାଇଁ ଜନ୍ମରୁ?
ଆଜ୍ଞା ସତ୍ୟ ଯୁଗରେ ଦେବଳ ଋଷିଙ୍କର ଆଶ୍ରମରେ ରହୁଥିବା ଆଶ୍ରମ କନ୍ୟା ମାନଙ୍କୁ ଦେଖି ମୈଥୁନ ଲାଳସାରେ ଆକ୍ରମଣ କରିଥିବାରୁ ଏଠି ଦେବଳ ଋଷି ଅଭିଶାପ ଦେଲେ, ତୁମେ ସ୍ୱଳ୍ପାୟୁଷ ହୋଇ ମରିବ।
ସତ୍ୟ ଯୁଗ ବାରେ। ହଁ। ଅଭିଶାପ।
ମରିବ।
ଏଇଥିପାଇଁ ଦେବକୀ ଗର୍ଭରେ ଜନ୍ମ ହେଲେ, ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ।
ବସ୍। ବାସ୍।
ଏଇଭଳି ଭାବରେ 6ଟା ଗର୍ଭ ଆଜ୍ଞା, 6 ଜଣ ପୁତ୍ର ମରିଯାଇଛନ୍ତି।
ଛନ୍ତି।
ସପ୍ତମ ଗର୍ଭ ଆସି ପହଞ୍ଚିଲା।
ସପ୍ତମ ଗର୍ଭ।
ପ୍ରଭୁ ଶେଷନାଗ ଅନନ୍ତଙ୍କୁ ଡାକିଲେ, କହିଲେ ତୁମେ ଯାଇ ଦେବକୀ ଦେବୀଙ୍କ ଗର୍ଭରେ ରହିବ।
ବାସ୍ ବାସ୍। ଏ ବାସ୍।
ପୁଣି ଦୁର୍ଗାଙ୍କୁ ଡାକି କହିଲେ, ଦେବକୀ ଦେବୀଙ୍କର ଗର୍ଭକୁ ହରଣ କରି ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରିବ।
ହଁ। ବାରେ। ହଁ। ବାସ୍।
ଯେତେବେଳେ ଅଷ୍ଟମ ଗର୍ଭରେ ମୁଁ ଆବରେ ଭାବ ହେବି ତୁମେ ବିଜୁଳି କନ୍ୟା ଭାବି କଚାଡ଼ି ମାରିବାକୁ ଗଲା ବେଳେ ତୁମେ ଏତିକି କହିଯିବ, ରେ କଂସ, ମୁଁ ତ ବୈରୀ ନୁହଁ।
ହେ ବାରେ ହଁ। ଏ କଂସ, ନାଇଁ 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 ନାଇଁ।
ଏତିକି କହିଗଲେ କଳି ଯୁଗରେ ତୁମେ ସାରଳା, ବିମଳା, ଚର୍ଚ୍ଚିକା, ଭଟ୍ଟାରିକା ଗ୍ରାମେ ଗ୍ରାମେ ଧାମେ ଧାମେ ପୂଜା ଯେ ସପ୍ତମ ଗର୍ଭ ପହଞ୍ଚିଛି।
ହଁ ହଁ ପୂଜା ପାଇବ। ବାସ୍।
ପ୍ରଭୁ ଦୁର୍ଗାଙ୍କୁ ଡାକି କହିଲେ, ନିକଟେ ଦୁର୍ଗା କୋ
ହେଇ ବାରେ ବାରେ ଦୟା ବହିଲେ ଭାବଗ୍ରାହେ ଦୟା ବହିଲେ
ସଂସ୍କୃତ ଭାଗବତ ଭଗବାନ ବ୍ୟାସ
କଣ କହିଲା?
କଣ କହିଲେ?
କହିଲେ, ଦେବକ୍ୟା ଜଠରା ଗର୍ଭେ ସେ ସାକ୍ଷ୍ୟ ଧାମ ମାମକಂ ତସ୍ମିନ୍ କୃଷ୍ଣ ରୋହିଣୀ ଉଦରେ ସନ୍ନିବେଶୟ।
ହେ ହଁ ବାରେ
ଦାଦା, ଆଜି ସପ୍ତମ ଗର୍ଭ ଉଭାନ ହେଇଯାଇଛି।
ବୋଲ। ଉଭାନ ହେଲା।
ଏ ସପ୍ତମ ଗର୍ଭଟା କି?
ହଁ ହଁ, ସପ୍ତମ ଗର୍ଭଟା କିଏ? ଠିକ।
ବଳରାମ।
ବଳରାମ।
ଆ ବଳରାମ ନୁହଁ, ଜାଣି ହଉନି।
ସପ୍ତମ ଗର୍ଭ ଆଜ୍ଞା କିଏ?
ସମସ୍ତେ ଜାଣିଛନ୍ତି ବଳରାମ।
ସମସ୍ତେ ସେଇଆ କହିବେ ତ। ହେ
ସପ୍ତମ ଗର୍ଭ ବଳରାମ ନୁହନ୍ତି, ଏ କଥା ମୁଁ କହୁନି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ।
ଆଉ ଆଉ କିଏ କହିବ? ହଁ, କଣ କହିଲେ ଭକ୍ତଚରଣ ଦାସ?
ସପ୍ତମ ଗର୍ଭ
ହଁ,
ସେ ହେଉଛନ୍ତି ରାମ।
ରାମ ବଳରାମ ଜାଣିଛୁ ଆମେ ସମସ୍ତେ।
କବି ପ୍ରମାଣ ଦେବେ, ବଳରାମ ସେ ହେଉଛନ୍ତି ରାମ।
ବଳରାମ ଜି ରାମ।
ହଁ ହଁ,
ଦିଅ ପ୍ରମାଣ। ହଁ, ପ୍ରମାଣ ନଦେଲେ
କହିଲେ ଦାଣ୍ଡରେ ଶୋଭିଲା ରାମ କୃଷ୍ଣ,
ବାବାରେ ଭାଇ ରାମ କୃଷ୍ଣ ବେନି ଭାଇ
ରାମ କୃଷ୍ଣ।
ଅକ୍ରୁର ଆସିଛି ତାଙ୍କୁ ଘେରି ନେବା ପାଇଁ।
ରାଜା ପରଜା ସହିତେ ସଜ
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ।
କୃଷ୍ଣ ବେନି ଭାଇ ଗୀତର ଭାବ କହୁଛି।
ତା ମାନେ କଣ କହୁଛ ରାମ ବୋଲି?
ହଁ ହଁ, ରାମକୃଷ୍ଣ।
ହଁ,
ମା ଟିକେ ଶୁଣ, ଆଜ୍ଞା ମାନେ ଅଛନ୍ତି, ମୋ ଗାଁ କଥା।
ହଁ, ଗାଁ କଥା।
ଶାସ୍ତ୍ର କହୁଛି ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନା।
ଏକେ ସାକ୍ଷୀ ସାକ୍ଷୀ ନୁହଁ।
ଆମ ମନ କାହିଁ ମାନୁନି
ଆଉ ଟିକେ କଣ ଅଛି ତା ପାଇଁ? ଡବଲ ସାକ୍ଷୀ,
ତମ ମନ ପାଉନି?
ନା।
ଡବଲ ସାକ୍ଷୀ ଦେଖା, ଡବଲ ଆଖି ଦେଖା।
ଆଉ ଏକ ପ୍ରମାଣ,
ଆଉ ଗୋଟିଏ ପ୍ରମାଣ।
ଆଣୁ
ମା ଯଶୋଦାଙ୍କ ଆଜି ଦଧି ମନ୍ଥାଇ ଦେଉନାହାନ୍ତି ଭଗବାନ
ନାଇଁ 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 ନାଇଁ।
ଆଜ୍ଞା।
ଓ
ଅଭିମନ୍ୟୁ ସାମନ୍ତ ସିଂହାର
କଣ କହିଲେ?
ଦଧି ମନ୍ଥାଇ ଆଜ୍ଞା ଦେଉନାହାନ୍ତି।
ନାଇଁ ନାଇଁ ନାଇଁ, ଅଝଟିଆ କରୁଛି।
ସକାଳ ପାଇଲେ କହିଲା, ଖେଳିବୁ ରାମ ତୁଲେ ପଛେ
ବାରେ ବାରେ
ରାତି ପାଇଲେ, ପଛେ ରାତି ପାଇଲେ, ଛୁଆଇ ଦେବୀ ଗୀତ ଗାଇଲେ, ଦୁଃଖୀ ଧନରେ ଦୁଃଖୀ ଧନରେ ଦୁଃଖୀ ଧନ ଦଧି ମଥାଇ ଦେବୁ
କୃଷ୍ଣ ଦୁହେଁ ଖେଳିଲେ।
ହଁ, ଠିକ, ରାମକୃଷ୍ଣ।
ରାମ ଆସିଲେ ନା?
ହଁ, ରାମ ଆଇଲେ, ଠିକ।
ଆଜ୍ଞା, ଗୋପରେ ତ ଦାମୋଦର ତ କୃଷ୍ଣ।
ବାବା।
ରାମ କୃଷ୍ଣ ଦୁହେଁ ଖେଳିଲେ।
ରାମକୃଷ୍ଣ, ଠିକ ତ। ଏଇ ଜାଣିବା ଦରକାର।
ଆଜ୍ଞା, ଆଉ ଏକ ପ୍ରମାଣ।
ହଁ।
କହିଲା ଦିନକୁ ଦିନ ବଳିଆର ଗୋପରେ ରାମ ଦାମୋଦର, ଗୋପରେ ରାମ ଦାମୋଦର, ଗୋପରେ
ରାମ ଦାମୋଦର।
ଦାମୋଦର ମାନେ ଆଜ୍ଞା କିଏ?
ହଁ।
କୃଷ୍ଣ।
କୃଷ୍ଣ ଦାମୋଦର।
ରାମ କୃଷ୍ଣ ଦୁହେଁ।
ଠିକ ତ, ରାମ ଆସୁଛି ଆଉ।
ଏ କଥା ମୁଁ କହୁନି, ପରମ ଶାସ୍ତ୍ର ଭାଗବତ।
ଭାଗବତ କହିଲା।
ସବୁ ମୀମାଂସାର ଶାସ୍ତ୍ର ହେଲା ଭାଗବତ।
ଏଇ।
ସବୁ ଶାସ୍ତ୍ରକୁ ଶାସ୍ତ୍ର କୁହାଯାଏ ବେଳେ ଆକୁ ସେଇଥିପାଇଁ କୁହାଗଲା ଯେ ପରମ ଶାସ୍ତ୍ର ଭାଗବତ।
ବାବା ବାବା। ହଁ।
ଅତି ବଡ଼ି ଜଗନ୍ନାଥ।
ବାସ୍ ବାସ୍।
ତାହେଲେ ଆମେ ରାମ।
ଏଣୁ ଏ ହେଲେ
ଆମେ ବଳରାମ ବୋଲି ସମସ୍ତେ ଜାଣିଛୁ, ଏ କେମିତି ବଳରାମ ହେବେ?
ହଁ।
ବଳରାମ ହେବେ।
କେବେ?
କେମିତି ହେବେ?
କେବେଠାରୁ ହେଲେ?
ହଁ, ସେଇ କଥା।
କହିଲେ ବଳ ନହିଲେ କେହି ସମ, ଏଣୁ ତା ନାମ ବଳରାମ, ଏଣୁ ତା ନାମ ବଳରାମ, ଏଣୁ ତା ନାମ
ଫୁଣ୍ଟୁ ନା କରେଣ୍ଟ ଅଛି।
ଆଜ୍ଞା, ଗୋପପୁରରେ ଯେତେ ଗୋପାଳ ବାଳକ ଥିଲେ, ତାଙ୍କ ମାନଙ୍କ ଭିତରେ ଏ ହେଉଛନ୍ତି ବଳୁଆ।
ବାରେ। ଏ ବଳୁଆ ବଳୁଆ।
ଆଙ୍କ ସହିତ ଆଜ୍ଞା କେହି ପାରନ୍ତି ନାହିଁ ବୋଲି ୟାଙ୍କ ନାଁ ହେଲା ବଳରାମ।
ନା, ବହୁତ ବଳ। ବଳ ଥିବାରୁ ବଳରାମ।
ଏଇ ଦିନଟା ବଳରାମ।
ବାह ବାह ବାହ।
କାହିଁକି?
କଣ ପାଇଁ କି?
ଆଙ୍କ ସାଙ୍ଗରେ କେହି ବଳରେ ପାରନ୍ତିନି।
ବାସ୍।
କାରଣ ଏ ହେଉଛନ୍ତି ଦିଟା ମାର ଗୋଟିଏ ପିଲା।
ଦିଟା ମାର ଗୋଟିଏ ପିଲା।
ହଁ।
ଆହା।
ଦେବକୀ ଗର୍ଭରେ ଆଜ୍ଞା 7 ମାସ 8 ମାସ ଧରି ରହିଲେ, ରୋହିଣୀଙ୍କ ଗର୍ଭକୁ ସ୍ଥାନିତ ହେଲେ।
ହେ। ବାବାରେ।
ଏଣୁ ଏ ଯୋଡ଼ିଏ ମାର ପିଲା ଗୋଟିଏ, ଇଏ ହେଇଥିପାଇଁ ହେଲେ ବଳୁଆ।
ବଳୁଆ ବଳୁଆ ଯୋଡ଼ା।
ଏ ଆଜ୍ଞା ଆପଣ ମାନଙ୍କର ଯୋଡ଼ିଏ ମାଠୁ ଗୋଟିଏ ପିଲା,
ବାରେ ବାରେ।
ତିନିଟା ମାଠୁ ଗୋଟେ ପିଲା,
ହେ ଭଗବାନ।
ଚାରିଟା ମାଠୁ ଗୋଟେ ପିଲା,
ଗୋଟିଏ ପିଲା।
ଛଅଟା ମାଠୁ ଗୋଟିଏ ପିଲା ଜନ୍ମ ହେଇଛି।
ହେ ଭଗବାନ, ହେ ଭଗବାନ, ସବୁ ପିସ୍ ପିସ୍ ବାହାରିଥିବେ।
ଛଅଟା ମାଠୁ ଆଜ୍ଞା ଜନ୍ମ ହେଇନାହାନ୍ତି।
ଛଅଟା ମାଠୁ।
ସେ ଆଜ୍ଞା କେହି ନୁହନ୍ତି।
ସେ କିଏ କହୁନାହାନ୍ତି?
ସେ ହେଉଛନ୍ତି ଆଜ୍ଞା ବଡ ଆପଣମାନଙ୍କର କାର୍ତ୍ତିକେୟ, ଷଡ଼ କୃତ୍ତିକାରୁ ଜନ୍ମ ହେଲେ।
ଠିକ, କାର୍ତ୍ତିକ ଛଅଟା ମାର।
ଦିଟା ମାଠୁ ଜନ୍ମ ହେଲେ ବଳରାମ, ଛଅଟା ମାଠୁ ଜନ୍ମ ହେଲେ କାର୍ତ୍ତିକେୟ।
ବଳରାମ। କାର୍ତ୍ତିକେୟ।
ଆଉ ଜଣେ ତିନିଟା ମାଠୁ ଜନ୍ମ ହେଇଛନ୍ତି, ଚାରିଟା ମାଠୁ ଜନ୍ମ ହେଇଛନ୍ତି।
ତିନିଟା ମାଠୁ। ହଁ, ହଉ ଥାଉ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମା ତତ୍ତ୍ୱବିତ୍ ମାନେ ହେଲା ଯେ ସପ୍ତମ ଗର୍ଭ ଉହାନ ହେଇଯାଇଛି।
ବାରେ ବାରେ।
ସ୍ୱର୍ଗପୁରରେ 33 କୋଟି ଦେବତାଙ୍କର ବିଚାର ବିମର୍ଶ।
ଆଚ୍ଛା।
ପ୍ରଭୁଙ୍କ ପାଖରେ ଆକା ଚିତ୍କାର, ପ୍ରଭୁ, ଏ ଧରଣୀ ନାନକୁ ନ ରଖିଲେ ସୃଷ୍ଟିଟା ଧ୍ୱଂସ ହେଇଯିବ।
ହଁ ହଁ ଧ୍ୱଂସ ହୋଇଯିବ।
କହିଲା ନଧିବତ ଖେଳୁ ଅଭିମନ୍ୟୁ ସାମନ୍ତ ସିଂହାର, ମୋ ବାଲିଆ ଶାନ୍ତ କ୍ଷତ୍ରିୟ କୁଳ ତିଳକ। କହିଲେ ଉର୍ଣ୍ଣନାଧିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ
କାଳେ କାଳେ ତାପ କାଳେ କାଳେ ଆହା ତାପ କାଳେ କାଳେ ଆହା ତାପ କାଳେ କାଳେ।
ଠାକୁରେ ଆପଣ ଉର୍ଣ୍ଣନାଭିବତ ଖେଳନ୍ତି।
ଆରେ।
ବୁଢିଆଣୀ ଯେପରି ସୂତାର ଜାଲ ତିଆରି କରି ତାରି ଭିତରେ ଖେଳେ, ଠାକୁରେ ତୁମେ ଜଗତକୁ ମାୟା ଜାଲରେ ବାନ୍ଧି କବଳିତ କରି ରଖିଛ।
ଠିକ। ବାସ୍। ଆହା ହଁ
ତେଣୁ ସୃଷ୍ଟିକି ନ ରଖିଲେ ସୃଷ୍ଟିଟା ଧ୍ୱଂସ ହେଇଯିବ।
ହେ ଆହା।
ଏ ଯେତେବେଳେ ସ୍ୱର୍ଗପୁରରେ 33 କୋଟି ଦେବତାଙ୍କର ବିଚାର ବିମର୍ଶ, ଏପଟେ ଦେବକୀ ବସୁଦେବ ପ୍ରଭୁଙ୍କୁ ଆତୁର କଣ୍ଠେ ଡାକୁଛନ୍ତି।
ବେଶ। ଏ ପ୍ରଭୁ।
ରାମ ଗୀତ ଗୋବିନ୍ଦରୁ ପଦେ
ହଁ, ଭିଡି ଆଣ।
କହିଲେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ମୁନି
ବାବା ବାବା।
ହେ ପ୍ରଭୁ,
ତାହେଲେ ତୁମ ଦୟା ନିକେତନ ଉଡ଼ିବ
ନାହିଁ।
ଯୁଗେ ଯୁଗେ ଅବତାର
ବାରେ
ଅପନି
ନିବାର ଯୁଗେ ଯୁଗେ ଅବତାର, ଅବନିବାର ନିବାର,
ଯୁଗେ ଯୁଗେ ଅବତାର
ଅବନିବାର ନିବାର,
ପତିତ ପାବନ ତୁମ୍ଭ ହରି ହରି
ବାନା, ପତିତ ପାବନ ତୁମ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଦିବସ
ନାରଦ
ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି ବୀଣା।
ଦଦା ଏ ଯେତେବେଳେ ରାମ ଗୀତ ଗୋବିନ୍ଦରୁ ଗୋଟିଏ ପ୍ରମାଣ ଦେଇଛି, ଆଜି ଦେବକୀ ବସୁଦେବ କିଭଳି ଆତୁର କଣ୍ଠରେ ପ୍ରଭୁଙ୍କୁ ଡାକୁଛନ୍ତି।
ଅଲ ଦେଇଛ ବାବା, ଏଇ
ଏଇ ମୋ ନୟାଗଡ ଜିଲ୍ଲାର ଗର୍ବ ଗୌରବ, ନୟାଗଡ ଜିଲ୍ଲା ସୁନାଖେଳା ରମ୍ଭା ବିଲ, ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ସ୍ୱର୍ଗତ ବିଶ୍ୱନାଥ ତାଙ୍କରି ଲେଖନୀ ମନର ନିଶୃତ ଗୋଟିଏ ପଦ
ରମ୍ଭା ବିଲ, ଆରେ ପଟ୍ଟଯୋଶୀ ମହୋଦୟ, ପଟ୍ଟଯୋଶୀ ମହୋଦୟ, ଏଇ ଭିଡ଼ିଆଣ
ତାଙ୍କରି ଗାଁର ତ ହେଇକି ଆମ ଦିଦି ଗାଇନାହାନ୍ତି, ହଁ ନ ଗାଆନ୍ତି।
ହଁ, ହଉ ହଉ, କେତେବେଳେ କୋଉ କଥା।
ହରି କାହିଁ ପାଇଁ
ଇସ୍।
ନାହିଁ ଲା ନାହିଁ କରୁଣା
ଏ
ହରି କାହିଁ
ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ଏବେ ମହିମା ତ ନୁହେଁ ଉଣା
କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ଆହା ପାପୀ ବୋଲି ବିଶ୍ୱେ ନାହିଁ
କିଏ ରସ, ପାପୀ ବୋଲି ବିଶ୍ୱେ ନାହିଁ କିଏ ରସ।
ଭିତର ଭିତର କି ପାଇଁ ମୋତେ
ଘୃଣା କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ରାଜାରାଣୀ ଆଜି ଆତୁର କଣ୍ଠେ ଡାକୁଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ ଏ ନିଖିଳ ନିଦାନ, ଏ ବିଶ୍ୱକର୍ତ୍ତା ଠାକୁର ଆମ୍ଭର ଦୁଃଖ ଯଦି ନ ବୁଝି ଆମେ ଆତ୍ମବିସର୍ଜନ କରିବୁ।
ହେ ପ୍ରଭୁ,
ବୋଲେ ଶରଣ ଜନର ପ୍ରଭୁ ମୁକତି ପସରା,
ଜନର ମୁକତି ପସରା,
ଶରଣ ଜନର
ମୁକତି ପସରା, ଶରଣ ଜନର ମୁକତି ପସରା,
ମୁକି କଲି
ପ୍ରଭୁ ହେଲେ ବାଟହରା, ମୁଁ କଲି ପ୍ରଭୁ ହେଲେ ବାଟହରା।
କର ପ୍ରସରାଇ
ତାରିଅଛ ପରା, କର ପ୍ରସରାଇ ତାରିଅଛ ପରା।
ସେ ସନ୍ନ୍ୟାସ କଟା ସେ
ଅକା ବକା ତୁଣା କାହିଁ ପାଇଁ ନାହିଁ କରୁଣା ହେ, ପ୍ରଭୁ କାହିଁ ପାଇଁ ନାହିଁ କରୁଣା ହେ।
ବିକଳ ପ୍ରାର୍ଥନା ଶୁଣି
ବାରେ
ଠାକୁରେ ମୋର ଧରାବତନ କରିବା ସମୟକୁ ଟିକେ ଚିନ୍ତା କର।
ବାସ୍ ବାସ୍ ବାସ୍।
ତ୍ରେତୟା ଯୁଗରେ ପ୍ରଭୁ ମୋର ରାମଚନ୍ଦ୍ର ଆସିଥିଲେ ମଙ୍ଗଳବାର ନବମୀ ତିଥି ଦିନ 12ଟା ସମୟରେ।
ଦିନ 12।
ଏଣୁ ଦ୍ୱାପର ଯୁଗରେ କୃଷ୍ଣ ପକ୍ଷ ବୃଷ ରାଶି, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ତିଥି, ରାତି 12ଟାରେ ଜନ୍ମ।
ହଁ। ବାରେ ହେ। ଅଷ୍ଟମୀ ତିଥି, ହେଇ ହେଇ ସବୁ ତ ଆଠ ଅଲ।
ଦାଦା, କହିବାର କଥା, ତ୍ରେତୟା ଯୁଗରେ ମୋ ରାମଚନ୍ଦ୍ର ବାପା ମାନେ 9 ଅଙ୍କଟାକୁ ପ୍ରାଧାନ୍ୟ ଦେଇଛନ୍ତି।
କଣ କଥା? ହଁ, ଠିକ।
ଯେମିତି ନବମୀ ତିଥିରେ ଜନ୍ମ ହେଲେ, ସେଇଭଳି 9 ଅଙ୍କଟାକୁ ପ୍ରାଧାନ୍ୟ ଦେଲେ।
କେମିତି?
ବସ୍ ବସ୍ ଜାଣିମା।
ଦେଖୁନ, ପଣିକିଆରେ ଅଛି।
ହଁ, କଣ ପଣିକିଆରେ ଅଛି?
9 କେ 9, 9 ଦୁଗୁଣେ 8 1 9, 9 ତିରିକି 27, 7 2 9, 9 ତିରିକି 36,
9 କେ 9, 18, 8 1 9, ତଳେ 9 ତିରିକି 27, ତଳେ 9 କୁ ଉପରେ 9, ତଳେ 9 କୁ ଉପରେ 9, 6 3 9 ହଉଛି।
ଏଇଭଳି ଭାବରେ ମୋର 9ଟାକୁ ଆଜ୍ଞା ପ୍ରାଧାନ୍ୟ ଦେଇଛି।
9 କୁ ପ୍ରାଧାନ୍ୟ ଦେଲେ।
ହେଲେ ଆମେ ଯେହେତୁ ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣ ଲୀଳାମୃତ ଆରମ୍ଭ କରିଛେ, ଦ୍ୱାପର ଯୁଗରେ ମୋ କୃଷ୍ଣ ଠାକୁର ଆଜ୍ଞା 8 ଅଙ୍କଟାକୁ ପ୍ରାଧାନ୍ୟ ଦେଲେ।
ହଁ, ବାବା, 8 କୁ ପ୍ରାଧାନ୍ୟ ଦିଆଯାଇଛି।
ତ୍ରେତୟା ଯୁଗରେ ରାମଚନ୍ଦ୍ର 9କୁ ପ୍ରାଧାନ୍ୟ ଦେଲେ, ରାମଚନ୍ଦ୍ର 8କୁ ପ୍ରାଧାନ୍ୟ ଦେଲେ।
ବାରେ କୃଷ୍ଣଚନ୍ଦ୍ର ଦ୍ୱାପର, ଦ୍ୱାପର ଯୁଗରେ।
କୃଷ୍ଣଚନ୍ଦ୍ର 8କୁ ପ୍ରାଧାନ୍ୟ। ଦେଖୁନାହାନ୍ତି, ଯେତେବେଳେ ମୋ ଠାକୁର ବନ୍ଦୀ ଗୃହରୁ ଆବିର୍ଭାବ ହେବେ, ସେଠି 8ଟା ଦ୍ୱାର ଥିଲା।
କହୁନାହାନ୍ତି, ଆବିର୍ଭାବ, 8 ଦ୍ୱାର, ରାଇଟ ରାଇଟ।
ବନ୍ଦୀ ଗୃହରୁ ବାହାରିବା ବେଳେ ଅଷ୍ଟକୁଳା ନାଗ ଫଣା ଢାଙ୍କିଥିଲା।
ହେ ନାଗ ବା ବାବା।
ଯେତେବେଳେ ମୋ ଠାକୁର 8 ବର୍ଷର ହୋଇଥିଲେ, 8 ମଲ୍ଲ ମାରିଥିଲେ।
8 ମଲ୍ଲ ମାଇଲେ।
ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ,
ଅଷ୍ଟ ସଖା, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ, 8 8 ସବୁ।
ପ୍ରଭୁଙ୍କର 8 ପାଟ ବଂଶୀ,
8 ପାଟ ବଇଁଶୀ, ରାଇଟ।
ରୁକ୍ମିଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣ, ମିତ୍ରବିନ୍ଦା।
ବାରେ।
ଆଜ୍ଞା, ପୁଣି ପ୍ରଭୁ ମୋର ଯୋଉ ବଂଶୀଟା ଧରିଥିଲେ, 8ଟା ରନ୍ଧ୍ର ଥିଲା।
ହଉ। ବଇଁଶୀ ଧରିଛନ୍ତି, ଠିକ, ତଳେ 7 ଉପରେ 8, ହଁ ହଉଛି।
ପ୍ରଭୁ ମୋର 8ଟା ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ।
ବା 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 ବା, 8ଟା ତୀର୍ଥ।
ସମୁଦ୍ର କୂଳ, ଯମୁନା କୂଳ, ସନ୍ଦୀପନୀ ମୁନି ଆଶ୍ରମ, ଗୋପ ବୃନ୍ଦାବନ, ଦ୍ୱାରକା, ପ୍ରଭାସ ତୀର୍ଥ।
ବାରେ ପ୍ରଭାସ ତୀର୍ଥ।
କହିବାର କଥା ଦଦା, ଇଏ 9 ପଣିକିଆଟା ଯେମିତି ହେଲା,
କଣ? 9 ପଣିକିଆ ଯେମିତି ହେଲା, ତଳେ
9 କେ 9, 9 ଦୁଗୁଣେ 18, 8 1 9 ତଳେ 9 ହେଲା, ଉପରେ 9 ହେଲା, ଏଇ 8 ପଣିକିଆଟା ସେମିତି କରିବା।
18, 18 ହେଲା, ତଳେ 9 ହେଲା। 8 ପଣିକିଆଟା ସେମିତି ହବ।
8 କେ 8,
8 କେ 8,
8 ଦୁଗୁଣେ 16।
ଗଲା ବହି ଭୁଲ, ଛକ ପକା। 8 ଦୁଗୁଣେ 16, 6 1 7 ହଉଛି।
7 ହେଲା।
ହଁ ହଁ, କଥା ତ ସେଇଠି ଆଉ।
8 କେମିତି ହବ? 8 ଆଜ୍ଞା ହବ।
8 ହବ, କେମିତି ହବ?
8 କେ 8, 8 ଦୁଗୁଣେ 16, 8 ଦାଦା 2 ମିଶା 10, 16 ମିଶା 26, 6 2 8,
10 10, 26 26, 26 6 2 8 ହଉଛି ତ।
8 8 ତିରିକି କେତେ? 24। 8ରେ 3 ମିଶା 11, 24 ମିଶା
11, 11 24 35।
ଏଇଭଳି କଲେ ପ୍ରଭୁ ଆଜ୍ଞା 8 ଅଙ୍କଟାକୁ ପ୍ରାଧାନ୍ୟ ଦେଇଛନ୍ତି।
35, 5 3 8 ପ୍ରାଧାନ୍ୟ।
ଦେଖୁନାହାନ୍ତି, ଇଏ ବିଶ୍ୱ ଜଗତରେ ଯେତେ 8 ନମ୍ବର ପିଲା, ଏମାନେ ସମସ୍ତେ ଜଣେ ଜଣେ ଯଶସ୍ୱୀ ଏବଂ କୀର୍ତ୍ତିବାନ ଛୁଆ।
ବାରେ ବାବା ବାବା ବାବା।
ହଁ, ସତ୍ୟ ଯୁଗରେ ଜଣେ 8 ନମ୍ବର ପିଲା
ଜଣେ
ସେ ହେଉଛନ୍ତି ଆଜ୍ଞା ପୃଥୁ, ଯାହାଙ୍କ ନାମରେ ପୃଥିମା ନାମିତ ହେଲା।
ପୃଥୁ, ବାରେ।
ତ୍ରେତୟାରେ,
ହଁ, ତୃତୀୟରେ କିଏ?
ଆଜ୍ଞା ରଘୁରାଜାଙ୍କ ଠାରୁ ଗଣି ଆଣିଲେ ଅଷ୍ଟମ ବଂଶଧର ହେଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ଦ୍ୱାପରରେ,
ଦ୍ୱାପରରେ
ଆଜ୍ଞା ଆଜି ଦେବକୀଙ୍କର ଭଗବାନ କୃଷ୍ଣ ହେଉଛନ୍ତି ଅଷ୍ଟମ ଗର୍ଭର ସନ୍ତାନ।
ବାସ୍।
ଗଙ୍ଗା ମାତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଲେ ଦେବବ୍ରତ ବା ପିତାମହ ଭୀଷ୍ମ।
ଠିକ।
ଆଜ୍ଞା କଳି ଯୁଗରେ କି 8 ନମ୍ବର ପିଲା?
କଳି ଯୁଗରେ କିଏ 8 ନମ୍ବର ପିଲା? କଳି ଯୁଗରେ କିଏ 8 ନମ୍ବର ପିଲା ନାଇଁ ଜାଣି ହଉନି।
ସେ କେହି ନୁହଁ,
ମାଛ କିଏ ଖାଉନି କି ଝୋଳ ଟେଷ୍ଟ।
ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଅଷ୍ଟମ ଗର୍ଭର ସନ୍ତାନ।
ଗାନ୍ଧୀ, ବାରେ।
ଜଗନଙ୍କ ପୁଅ ଭକ୍ତ କବି ସାଲବେଗ ହେଲେ ଅଷ୍ଟମ ଗର୍ଭର ସନ୍ତାନ।
ହଁ, ସନ୍ତାନ।
ଦେଖନ୍ତୁ, ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ହଁ, କଣ କଲମ କଲେ?
କହିଲେ ନିକଟେ ଦୁର୍ଗା କୁ ବସାଇ।